ବାଗେଇକି ଉଠେଇନି, ମୁଁ ତୋ ଭଲ ଉଠେଇଛି।
ଆରେ ସେ
ସଇଲା ସଇଲା।
ତୁଳସୀ ଗଣନାଟ୍ୟ ପଡ଼ିଛି ଆଜି, ଲାଷ୍ଟ ଅଛି, ବହୁତ ଲୋକ ହେଇଛନ୍ତି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ୍ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର 26 ବ୍ଲଗ୍କୁ। ବ୍ୟାକ୍ କ୍ୟାମେରା କରି ୱେଦର ଦେଖାଇ ଦେଉଛି ଆପଣମାନଙ୍କ ସହିତ, ତାପରେ କଥା ହେଉଛି। ୱେଦର କହିବାକୁ ଗଲେ ପୁରା ଅଲଗା ପ୍ରକାର ପାଗ ଦେଖିପାରୁଥିବେ, ପୁରା ପୁରା ପବନ ଦେଉଛି, ପୁରା ଅଳ୍ପ ଅଳ୍ପ ଖରା ଦେଉଛି, ପୁରା ମେଘୁଆ ମେଘୁଆ ପାଗ, ପୁରା ମସ୍ତ ପାଗ ଦେଇଛି। ଆପଣମାନେ ଦେଖୁଥିବେ ସୂର୍ଯ୍ୟ। ଏଇ ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ ଆସିକି 2ଟା। 2ଟାରେ କାହିଁକି ବ୍ଲଗ୍ ଆରମ୍ଭ କରୁଛି, କାହିଁକି ନା କହିବି ଆପଣ। ଟାଇମ୍ ହେଲାଣି ଆସିକି 2ଟା। 2ଟାରେ ଆଜି କାହିଁକି ବ୍ଲଗ୍ ଆରମ୍ଭ ହେଉଛି ନା, ମୁଁ ଯାଇଥିଲି କଲେଜ ଫର୍ମ ଫିଲ୍ଅପ୍ କରିବାକୁ, ଡେରି ହେଇଗଲା। ସେଇ ଯୋଗୁଁ ଆଜି ସେଇ ଯୋଗୁଁ ବ୍ଲଗ୍ କରି ଆସିଲା ବେଳକୁ ହେଇଯାଇଥିଲା 2ଟା। ମୁଁ ଗାଧେଇ ଫାଧେଇ ହେଇଗଲା ଗୋଟେ 2ଟା, ଗୋଟେ ଆସି ଗୋଟେରେ ପହଞ୍ଚିଲି। ଆଉ ଘଣ୍ଟେ ଗାଧେଇ ପାଧେଇ ସାରିକି ହେଇଗଲା କେତେ ନା 2ଟା। ଆଉ ଆଜି ବ୍ଲଗ୍ରେ ବଢ଼ିଆ ମଜାମସ୍ତି ହବ ସବୁ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଲାପ ଫୁଲ କେମିତି ହେଇଛି, ପୁରା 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 ହ୍ୱାଇଟ୍ ଆଉ ୟେଲୋ ମିକ୍ସ। ଦେଖନ୍ତୁ, White yellow, yellow white mix, ପୁରା ଏଇଟା ମିକ୍ସ ଗଛଟା ବୋଧେ। ପୁରା କେତେ ଫୁଲ ଦେଲାଣି ତା ମାନେ ନାହିଁ, ପୁରା ଅଲଗା ପ୍ରକାର ଫୁଲ ହେଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ପାଖରେ ଗୋଲାପ ଗଛ ଅଛି କି ନା ନାହିଁ, କମେଣ୍ଟ କରିକି କୁହନ୍ତୁ, ଅଛି କି ନା ନାହିଁ ଗୋଲାପ ଗଛ। ଆଜି ଆମ ଆଡ଼େ ବେଶୀ ଖରା ନେଇ, ପବନ ଦେଉଛି, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି ଆମ ଆଡ଼େ, ପୁରା ଗୁଳୁଗୁଳି, ଅଲଗା ପ୍ରକାର ଗୁଳୁଗୁଳି। ଆଉ ଆଜି ହେଉଛି ୟୁଟ୍ୟୁବ ଲାଷ୍ଟ ଯାତ୍ରା। ଦେଖିବା ଆଜି ଯିବା କି ନା ନାହିଁ। ଆଜି ବୋଧେ ଯିବା, ଆଜି ଭଲ କରିବ କ'ଣ କହୁଛନ୍ତି, ଆଜି ଯିବା। ଆଉ ମୁଁ ଯାଇଥିଲି, ଫାଷ୍ଟ ରାତି ଯାଇଥିଲି, ସେକେଣ୍ଡ ରାତିଟା ଯାଇନଥିଲି। ସେକେଣ୍ଡ ରାତି କାହିଁକି ନା ମୁଁ ପଳେଇଲି, ମୋତେ ଆୟୁଷ କହିଲା ଭଲ ଆଜି ଯାତ୍ରା କରିବ। ଗଲୁ, କିନ୍ତୁ ହେ କିଛି ଦେଖିଲି ବାଗ ଲାଗିଲାନି। ସେକେଣ୍ଡ ରାତିଟା ଗୋଟେ ଭଲ ଲୋକ ଅଛି, ପୁରା ଅଧିକା ଲୋକ ହେଇଥିଲେ, ପୁରା 10,000 ଲୋକ ହେଇଥିଲେ। ଆଜି କିନ୍ତୁ ଯିଏ ଆଜି ପୁରା ବଢ଼ିଆ କରିବ କହୁଛନ୍ତି। ଦେଖିବା, ଏକୁଟିଆ ମୁଁ ଯିବି। ଆୟୁଷ କ'ଣ ତାର ପରୀକ୍ଷା ଅଛି, ସେ ମନା କଲା ତାର, କହିଲା ମୁଁ ଯିବିନି ଆଉ ତୁ ପଳା ଏକୁଟିଆ। ମୁଁ ଆଜି ଏକୁଟିଆ ଯିବି, ଦେଖିବା କ'ଣ ହେଉଛି। ଆଜି ଏକୁଟିଆ ମୁଁ ଯିବି, ଏକୁଟିଆ ଯିବି କି କିଏ ଗୋଟେ ଯିବ କହିବା, ଗୋଟେ କାହାକୁ ଗୋଟେ କହିବା, ଗୋଟେ କିଏ ଯିବ ମୋ ସହିତ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ପୁରା ଅଲଗା ପ୍ରକାର ପାଗ ଦେଇଛି, କିନ୍ତୁ ପୁରା ମସ୍ତ ଲାଗୁଛି, ପୁରା ପବନ ଦେଇଛି, ସାଉଣ୍ଡ ଆପଣମାନେ ଜାଣିପାରୁଥିବେ, ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଥିବ ପବନ, ଜାଣିପାରୁଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ ଆସିକି 5ଟା। 5ଟାରେ ବ୍ଲଗ୍ ଆରମ୍ଭ ହେଉଛି। ଆଉ ବ୍ଲଗ୍ କିଛି କରିନଥିଲି ଆଜି ଦ୍ୱିପହରେ। ଆଉ ଆଗରେ ଆଜି ହେଉଛି ୟୁଟ୍ୟୁବର ଲାଷ୍ଟ ଯାତ୍ରା। ଆଜି ଆପଣମାନଙ୍କୁ ଯିବି ମୁଁ ଦେଖିବାକୁ ଲାଷ୍ଟ ଯାତ୍ରା, ଆପଣମାନେ ଦେଖିବେ। ଯିବା ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖିବେ। ଭିଡ଼ିଓରେ ବନି ରୁହନ୍ତୁ, ଯାଉଛି କି ନ ଯାଉଛି ଆପଣମାନେ। ସାଙ୍ଗମାନେ, ଆଜି ଏକୁଟିଆ ମୁଁ ଯାଉଛି, ଆଜି କେହି ଯାତ୍ରା ନାହାନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଏକୁଟିଆ ଆଜି ମୁଁ ଯିବି, ଆୟୁଷ ହେରିକା କେହି ନାହାନ୍ତି, ଏକୁଟିଆ ମୁଁ ଯାଉଛି। ଆଉ ଚାଲନ୍ତୁ ଯିବା ଯାତ୍ରା ପଡ଼ିଆଠି ଏକାଥରେ ଦେଖା ହବା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ପାର୍କିଂରେ। ପାର୍କିଂରେ ମୁଁ ଛିଡ଼ା ହେଇଛି। ଆଉ ଯାତ୍ରା ପଡ଼ିଆକୁ ଆପଣମାନଙ୍କୁ ମୁଁ ଦେଖେଇ ବୁଲେଇକି ଆଉ କ'ଣ କ'ଣ ଅଛି ଆପଣଙ୍କୁ ଦେଖିବି। ଚାଲନ୍ତୁ ଯିବା ଆଗ ବେଞ୍ଚ ପାଖକୁ, ଆଗ ଚେୟାର ପାଖକୁ ପଳେଇବା, ଚେୟାର ପାଖରେ ଷ୍ଟେଜ୍ ପାଖରେ ବସିବା, ବସିକି ଆପଣମାନଙ୍କୁ ଦେଖିବା କ'ଣ କ'ଣ ଅଛି। ତାପରେ ଚାଲନ୍ତୁ କ'ଣ କ'ଣ ହେବ ଆପଣ ଦେଖିବେ ପୁରା କ୍ଲିଅର। କହୁନ।
ତୁଳସୀ ଗଣନାଟ୍ୟ ପଡ଼ିଛି ଆଉ ଲେଟ୍ ପଡ଼ିଛି, ଆଜି ଲାଷ୍ଟ ଅଛି, ବହୁତ ଲୋକ ହେଇଛନ୍ତି।
ଏଇ ଶୁଣ, ସେମାନେ ସବୁ ଶାଢ଼ୀକି ବୁଲେଇକି ଠିଆ ହେଇଛନ୍ତି ଗୋଟାଏ ଜାଗାରେ ଆଟ୍ ଏ ଟାଇମ୍ ସମସ୍ତେ ମୁଣ୍ଡିଆ ମାର। ନା ହଉ ଅଜା ନା ଏ ଶାଢ଼ୀ କାଇଁ ବୁଲେଇକି ଠିଆ ହେଇଛ? ଆମର ବି ଆଶୀର୍ବାଦ କରୁନ।
କାହିଁକି ଆଶୀର୍ବାଦ କରିବୁ? କଣ ପାଇଁ ଆଶୀର୍ବାଦ କରିବୁ? ଯେ ନିଜ ଇଚ୍ଛାରେ ବାହା ହୁଏ, ପରିବାର ଅଗୋଚରରେ ବାହା ହୁଏ, ତାକୁ ଆଶୀର୍ବାଦ ନୁହେଁ, ଏ ଖାଲି ଅଭିଶାପ।
ନାଇଁ ନାଇଁ ଶୁଭ, ତୁ ସେମିତି କହନା। ଅଭିଶାପ କଥା ତୋ ମୁହଁରେ ତୁ ଧରେ ନା। ମୋ ସାମ୍ନାରେ ମୋ ଦେବାକୁ କି ଅଭିଶାପ ଦେଲେ ମୁଁ ଅଣନିଶ୍ୱାସୀ।
ସାଙ୍ଗମାନେ, ଯାତ୍ରା ଦେଖି ପୁରା ପଳେଇ ଆଇ। ସକାଳ ହେଲାଣି, କେତେଟା ନା 5ଟା। ଆଉ ଦେଖନ୍ତୁ, ମୁଁ ଗାଡ଼ି ନେଇକି ଯାଉଛି। ପୁରା ଟିକେ ଟିକେ କୁହୁଡ଼ି ପଡ଼ିଛି। ଯିବା ଘରଟି ଆପଣମାନଙ୍କ ସହିତ କଥା ହେବା। ଆଉ ଗାଡ଼ି ଚଲେଇଲା ବେଳେ କଥା ହେଇପାରିବନି, ଏକାଥରେ ଘରେ କଥା ହେବା ଘରେ। ସାଙ୍ଗମାନେ, ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁରା ଅଲଗା ପ୍ରକାର ପାଗ ହେଇଛି। ଦେଖିପାରୁଥିବେ, ପୁରା ଚଢ଼େଇ ଯିଏ ଯେ ଯାଉଛନ୍ତି ଚଢ଼େଇ, ପୁରା ଅଲଗା ପ୍ରକାର ପାଗ ହେଇଛି। ପୁରା ମସ୍ତ ପାଗ ଦେଇଛି, ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଗ ହେଇଛି, ଦେଖିଦିଅନ୍ତୁ। ଆଉ ଫଟୋ ସାଇ ଭାଇଙ୍କ ସହିତ ମୁଁ ଫଟୋ ଉଠେଇଛି। କିଏ କିଏ ନା ଆୟୁଷ, ମୁଁ ଫଟୋ ଉଠେଇ ଦେଇଛୁ, କିନ୍ତୁ ଆମେ ସମସ୍ତେ ଜଣେ ଜଣେ ଏକୁଟିଆ ପୁରା ଫଟୋ ଉଠେଇଛୁ। ଆପଣ ପୁରା କହିଲେ ଭିଡ଼ିଓ କରୁଛୁ, ଆଉ ଭିଡ଼ିଓ ସେମିତି ଆଗକୁ ଚାଲୁ। ଆଉ ସନ୍ଧ୍ୟା ସକାଳେ ଆଉ ଟିକେ ସକାଳେ ଆସିଲା ବେଳେ ମୁଁ ଆପଣ ଦେଖାଇଛି, ଆଉ ସେଇ ବ୍ଲଗ୍ଟା କରିନି। ସେ କଥା ହେଇକି କଥା ହେଲେ, କହିଲେ ସେମିତି ବ୍ଲଗ୍ କରିସାରେ ସେ ଆସିବେ, ଆଉ ଗୋଟେ ଜାଗା ଆସିବେ ଧଉଳିକି ବ୍ଲଗ୍ କରିବାକୁ। ଯିଏ କହିଛନ୍ତି ଆସିବ, ଆଉ କଥାବାର୍ତ୍ତା ହେବା, ଭିଡ଼ିଓ କରିବା କହିଛନ୍ତି, ଯିବା। ଆଉ କ'ଣ, ଆଜିର ଭିଡ଼ିଓ ତ ଏତିକି ଥିଲା। ଆଉ ଚାଲନ୍ତୁ, ଆଜି କେତେଟା? 5ଟା ହେଲାଣି ଟାଇମ୍, ଅଲଗା ଭାବରେ ପାଗ ହେଲାଣି, ଚାଲନ୍ତୁ। ସାଙ୍ଗମାନେ, କାଲି ମୁଁ ରାତିରେ ସାଇ ଭାଇଙ୍କୁ ପୁରା ଦେଖିଲି, ପୁରା ସାଙ୍ଗ ତାଙ୍କ ସହିତ ଦେଖିଛି ଆଉ କଥାବାର୍ତ୍ତା ହେଇଛୁ ପୁରା। ଆଇସି ପୁରା ଦେଖି ପୁରା ପ୍ରବଳ ଗହଳି ଫଟୋ ଉଠାଇବା ପାଇଁ ତାଙ୍କ ସହିତ। ଭିଡ଼ିଓଟା ଦେଇଦେଉଛି, ଆପଣ ତା ଫାଷ୍ଟ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବା, କଣ୍ଟିନ୍ୟୁ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ସାଇ ଭାଇଙ୍କ ଫଟୋ ଉଠାଇବା ପାଇଁ ପୁରା ଅଲଗା ପ୍ରକାର ଗହଳି। ଦେଖିପାରୁଥିବେ, ସମସ୍ତେ ଫଟୋ ଉଠାଉଛନ୍ତି ଜଣେ ଜଣେ କରି। ଦେଖନ୍ତୁ କେତେ ଗହଳି।
ବାଗେଇକି ଉଠେଇଲି, ମୁଁ ତୋର ଭଲ କି ଉଠେଇଛି।
ଆରେ ସେ ଏ ଦିଶୁନି କିଛି। ଆଇସୁ ଶାଢ଼ୀ।
ସଇଲା, ସଇଲା ତମ ସମୟ ଭାଇ।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକରେ ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ଦମଦାର ଲଙ୍ଗ୍ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।